निकलेगा ना।
ଆଉ ତ ରଖୁନା ଏଇଠି କହୁଛି ସେତେବେଳୁ ଭଲି ହବନି ତାପରେ।
କରିବାକୁ ଦେ ତ ଭଲରେ ତା।
ଭାଇ, ଏଠି ସିରିଏଲ ଚାଲିନି ହେଲା।
ହେ ପୋପଟ ଭାଇ, ସୁଦର୍ଶନ ଭାଇ, ଭାଇ ମୁଁ ହେଇଥିଲେ ସହିନଥାନ୍ତି ଭାଇ, ଏମିତିଆ ଭାକୁଡ଼ା ହେଲ, ଛି। ହ୍ୟାଲୋ ଗାଇଜ୍, ରିଲାକ୍ସେସନ୍ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି, ତାଙ୍କୁ କପି କରୁଛନ୍ତି, କପି କରୁଛନ୍ତି, ଏତେ ତାନା ମାଇଲେ ତାଙ୍କୁ ଆଉ ଫରକ ପଡ଼ୁନି। ଏମିତି ମାଡ଼ ଖାଇ ଖାଇ ପିଠିଆ ହେଇଯାନ୍ତି, ଏଇଭଳିଆ କପି କରୁଛନ୍ତି, କପି କରୁଛନ୍ତି, ସେ ପିଠିଆ ହେଇଗଲେଣି। ଆଉ ତାକୁ ମଧ୍ୟ ସେ ଆଚିଭମେଣ୍ଟ ଭାବି ସାରିଲେଣି। ଏବେ ଯେମିତି ଗୋଟେ ନୂଆ ଆମର ସିରିଜ୍ ଚାଲିଛି, ଗୋଟେ ରିଆଲିଟି ଶୋ ଚାଲିଛି ଓଡ଼ିଆରେ ଆମର, ଆଉ କେଉଁଥିରେ ନୁହଁ, ବଡ଼ ଚ୍ୟାନେଲ୍ ଆମର ଏବେ ଯେଉଁଟା ତରଙ୍ଗ, ସେଥିରେ ଯେଉଁ ଚାଲୁଛି କ'ଣ ନା କିଚେନ୍ ହଙ୍ଗାମା। ଆଜ୍ଞା ହଁ, ଏଇ ସିରିଜଟି ଆମର ଏଇ ଯେଉଁ ରିଆଲିଟି ଶୋଟି ପୁରା କପି ହେଇଛି, କପି ନୁହଁ, ରିମେକ୍ କହିଲେ ତାଙ୍କୁ ଭଲ ଲାଗେ। ରିମେକ୍ ହେଇଛି କେଉଁଠିରୁ ନା ଲାଫ୍ଟର ସେଫ୍ରୁ।
अरे बाप रे, ये तो धोती खोल रहा है।
ତ କିଚେନ୍ ହଙ୍ଗାମାରେ ଆମର ୱାନ୍ ଆଣ୍ଡ ଓନ୍ଲି ହୋଷ୍ଟ କିଏ କରିଛନ୍ତି? ମିସ୍ ଚାନ୍ଦିନୀ। ଇଲୋ ଇଲୋ ଇଲୋ, ଦେଖ ତାଙ୍କୁ। ଆଚ୍ଛା, ଏଣ୍ଟ୍ରିଟା ନୁହଁ ତ, ଜାଣିକି ନିଜକୁ ଭାବୁଛନ୍ତି ସେ ଶସ୍ତା ଭାରତୀ। ଆଉ ନୁହେଁ ତ କ'ଣ ଗାଇଜ୍, ଏଇ ଯେଉଁ ଶୋଟି ହେଇଛି, ଖାଲି ଏମାନେ ସେମ୍ ଟାଇପ୍ର ଶୋ କରିନାହାନ୍ତି, ଏମାନେ ପୋଷ୍ଟରକୁ ମଧ୍ୟ ପୁରା କପି ମାରି ଦେଇଛନ୍ତି।
Same, same, but different.
ପୋଷ୍ଟରକୁ ତ ଯାହା କପି ମାରିଛନ୍ତି ମାରିଛନ୍ତି, କପି ନୁହଁ, ରିମେକ୍ କରିଛନ୍ତି, ଲାଷ୍ଟକୁ ହୋଷ୍ଟ ବି ସେମ୍ ରିମେକ୍ କରିଦେଇଛନ୍ତି। ଆଉ ଡାଇଲଗଟା କ'ଣ ରଖିଛନ୍ତି? ଡାଇଲଗଟାକୁ ବି ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପକେଇ ଦେଇଛନ୍ତି, ଦେଖୁନାହାନ୍ତି।
अकेले पार्टनर नहीं है कोई साथ?
कलर्स ने मेरे को प्रॉमिस किया था कि एक हॉट एंड हैपनिंग एक सिंगल लड़का मेरा पार्टनर देंगे।
ମ୍ୟାଡ଼ାମ, ହଁ, ଯୋଡ଼େ ଡାକିଥିଲି ପରା, ଏକଲା ଆସିଲେ?
ନାଇଁ, ମାନେ କଥା କ'ଣ କି, ମତେ ତରଙ୍ଗ ଚ୍ୟାନେଲରୁ କହିଥିଲେ ତମ ପାଇଁ ଗୋଟିଏ smart, handsome, intelligent superstar partner ଆମେ ବହୁତ କଷ୍ଟରେ ଖୋଜିକି ରଖି
ହଁ, ଆମେ ତ ବିଲକୁଲ ଯେମିତି ଜାଣିପାରିବୁନି, ଆମେ ତ ବୋକା। ତମେ ସ୍କ୍ରିପ୍ଟ ସବୁ କିଛି କପି କରିଦେବ, ଲାଷ୍ଟକୁ ସ୍କ୍ରିପ୍ଟ ତ କେତେ କପି କରିଦେବ। ଆମେ ତ ଜାଣିନୁ କିଛି, ଆମେ ତ ଆଇଛୁ କେଉଁ ଗ୍ରହରୁ ଗୋଟେ, ଜାଣିନୁ କ'ଣ ଚାଲିଛି କ'ଣ ନାହିଁ। ତମେ ପୁରା ସବୁ କିଛି ଆଟଲିଷ୍ଟ ଟିକେ ଚାଟ୍ ଜିପିଟିରୁ ପକେଇକି ଗୋଟେ ନୂଆ ସ୍କ୍ରିପ୍ଟ କିଛି କରିଥାନ୍ତ ନା, ଆମେ ତ ସେଇଆକୁ କରିଦେବୁ, କପି ପେଷ୍ଟ ସବୁ ବାଡ଼ଉଛୁ, ସରି ସରି, ରିମେକ୍ ପେଷ୍ଟ ସବୁ କରୁଛୁ। ଆଉ ଇଏ ଯେଉଁ ଦିଦି ଆମର କହିଲେ ତାଙ୍କୁ ଟିକେ ଟଲ୍ ହ୍ୟାଣ୍ଡସମ୍ ମିଳିବ, ଆଉ ଯେଉଁ ଟଲ୍ ହ୍ୟାଣ୍ଡସମ୍ ନାମରେ ଯେଉଁ ଆମର ମିଳିଲା, ସିଏ ପୁରା ଟିକେ ନାଳୁଆ ମିଳିଲା। ଦେଖୁନାହାନ୍ତି କ'ଣ ହେଇଛି।
ପିଲା ଟିକେ ଲାଳାଂଶ ରହୁଛି ଟିକେ।
ଦେଖ ଦେଖ ତ, ଏମିତିଆ ନାଳୁଆରେ ପ୍ରୋ ମ୍ୟାକ୍ସ କରିଛନ୍ତି, ଟାଣି ଓଟାଣି ନାଳୁଆ ହେଇଥାନ୍ତୁ ନାହିଁ, କିନ୍ତୁ ନାଳ ଅଂଶ କାମ କରିଛନ୍ତି, ଆଉ ଏଇଥିପାଇଁ ଖୁବା ମଧ୍ୟ ଟିକେ ଛେଚା ଖାଇଯାଇଛନ୍ତି।
ନା ପକେ।
ଆମର ଏବେ କୁଆଡ଼େ ଯିବା ମୁଖ୍ୟ କଳାକାରଙ୍କ କତିକି। ମୁଖ୍ୟ ତରଙ୍ଗର ପୁରା ଫେସ୍, ତରଙ୍ଗ ଲୋଗୋ ଜାଗାରେ ଏବେ ସୁଦର୍ଶନ ସାହୁଙ୍କ ମୁହଁ ଦେଇଦେବା କଥା, କାରଣ ସିଏ ସବୁଆଡ଼େ ସିଏ ଖେଞ୍ଚି ହେଇକି ପଶିଗଲେଣି। ତରଙ୍ଗ କ'ଣ ପାଇଁ ତାଙ୍କୁ ନଉଛି ମୁଁ ଜାଣିପାରୁନି, କି ତରଙ୍ଗ ପାଖରେ ଏସି ଫେସି ନାହିଁ ବୋଲି ତାଙ୍କୁ ନଉଛି, ପବନ କରୁଛି ବୋଲି।
ଆରେ, ତମର ହେଇଛି କ'ଣ ଦି ଜଣଙ୍କର?
ଗୋଟେ ତାକୁ ଗୋଟେ ଗ୍ୟାସ୍ ଲଗେଇ ଆସେନି, ତାକୁ ଗୋଟେ ଚିନି ଆସେନି।
ଚିନି ଆସେନି?
ଦିଦି, ତମେ କେଡ଼େ ବଡ଼ କଥା କହିଦଉଛ। ତମ ଭଳିଆ ଗୋଟେ ମାନେ କ୍ଷୁଦ୍ର ମଣିଷ ପାଇଁ ସେ ସେଇଠି ପିଆଜ କାଟିବେ, ଇଏ କାଟିବେ, ଗ୍ୟାସ୍ ଲଗେଇବେ, ସିଏ ଗୋଟେ ରାଜା ଫାଜା ଟାଇପ୍ର ଲୋକ।
ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ତାଙ୍କୁ ତମେ କହିଦଉଛ, ତମ ଭାଗ୍ୟ କୁହ, ତମ ଭାଗ୍ୟ କୁହ, ତାଙ୍କ ଭଳିଆ ଲୋକ ସାଙ୍ଗେ ତମକୁ ଚାନନ୍ସ ମିଳିଛି, ତମକୁ ଚାନନ୍ସ ମିଳିଛି। ଚାନନ୍ସର ତମେ ଗଲତ ଇସ୍ତେମାଲ କରନି, ତାଙ୍କୁ କିଛି କୁହନି। ଗୋଟେ ରାଜା ଭଳିଆ ଲୋକ, ଅମ୍ବାନୀକୁ ଯଦି କିଏ ଟଙ୍କା ଦେଉଥାଏ ଧାର, ସିଏ ହେଉଛି ସୁଦର୍ଶନ ସାହୁ। ତମେ ଗୋଟେ ତାଙ୍କୁ କହୁଛ ତାକୁ ଇଏ ଆସୁନି, ସିଏ ଆସୁନି, କି କଥା! ମୋ ଜୀବନ ତ ବହୁତ ହାଡ଼ ହେଇଗଲାଣି ଦିଦି, ଟିକେ ଖରାପ ଲାଗୁନି ଏମିତି କହିବାକୁ ନା? ତମେ ଜାଣିବାର ଅଛି, ସିଏ ହେଉଛି ଗୋଟେ ରାଜା ଭଳିଆ ଲୋକ, ରାଜା ଭଳିଆ ନୁହଁ, ନିଜେ ନିଜେ ଆତ୍ମଘୋଷିତ ରାଜା ସିଏ। ତାଙ୍କୁ ତମେ କହିଦଉଛ ଏମିତି।
କି କଥା ଏଗୁଡାକ!
କରୁଛୁ, ମୁଁ କିଛି ବୁଝିପାରୁନି ତୋ କଥା।
ଏ କିନ୍ତୁ ଭୁଲ କରୁଛୁ, ତା ଉପରେ ମୋ ଉପରେ ଚିଲ୍ଲାଅନି, ହେଲା?
ଭୁଲ କରୁଛୁ ମାନେ?
ଗଲା ଆଉ ଦିଦି, ତମ ଅବସ୍ଥା ଢିଲା ହେଲା। ଆଉ ତମ ନିହାତି କେଉଁ ଦଣ୍ଡରେ ଦଣ୍ଡିତ କରାଯିବ, ଶୂଳି ଫୁଳି ଦିଆଯିବ କି କ'ଣ କରାଯିବ। ତମେ ଯେଉଁ ତାଙ୍କ ଉପରେ ମୁହଁ ଚଢ଼େଇ କହିଲଣି, ଆଉ ତମର ତ୍ରାହି ନାହିଁ। ଭୁଲ ଫୁଲ ମାଗି କ୍ଷମା ପ୍ରାର୍ଥନା କର, ଆଉ ନହେଲେ ତମେ ବଞ୍ଚିବନି। ସେ ଗୋଟେ ରାଜା ଫାଜା ଲୋକ ସିଏ।
सही बात है।
ଆଉ ଗାଇଜ୍, ଫାଷ୍ଟ ଆପଣମାନେ ତ ଦେଖିଥିଲେ ଯେଉଁ ସୁଦର୍ଶନ ସାହୁ ପୁରା ଏମିତି ସିଂହମ ଭଳିଆ ଯାଇଥିଲେ ଚାଲିକି, କାରଣ ଗୋଟେ ଝିଅକୁ ଗାଳି ହେଇଥିଲା ବୋଲି ତାଙ୍କ ସହ ପାର୍ଟନର ଗାଳି କରୁଥିଲେ ରୋଷେଇ ବେଳେ, ସିଏ ପୁରା ସିଂହମ ଭଳିଆ ଯାଇକି ସେଠି ପୋପଟ ହେଇଥିଲେ।
ଭାଇ, ଏଠି ସିରିଏଲ ଚାଲିନି, ହେଲା?
ଆଜ୍ଞା ହଁ, ତାପରେ କୋଉ ଡ୍ରାମା ହେଇଥିଲା ଟିକେ ଦେଖିବା।
ପ୍ଲିଜ।
ନା, ସିରିୟସଲି, ସେ ଏତେ ଜୋରେ ଚିଲ୍ଲେଇଲେ।
Control, control, Uday.
ଭାଇ, ଏଟା ରିଆଲିଟି ଶୋ ନା ଡେଲି ସୋପ୍ ଚାଲିଛି? ତମେ ଯାହାକୁ ନେଇ ସେଠୁ ଟାଣି ନେଇଯିବ, କେହି କିଛି କହିବାର ନାହିଁ। ତମର ଗୋଟା ପୁରା ଭାବିଛ ତମ ଚ୍ୟାନେଲ ବୋଧେ, ମୋତେ ଲାଗୁଛି କାହିଁକି ଭିତିରିଆ ଭିତିରିଆ ବୋଧେ। ସୁଦର୍ଶନ ବାବୁ, ତମେ ସବୁଆଡ଼େ ପଶି ଯାଉଛ। ଏଠି ଗୋଟେ ରିଆଲିଟି ଶୋରେ ଟଣା ଘୋଷରା କରୁଛ, କେହି ତ କିଛି କହୁନାହାନ୍ତି। ଆହୁରି ବଡ଼ ବଡ଼ ଲୋକ ଅଛନ୍ତି, ହୋଷ୍ଟ ଅଛନ୍ତି, କିଛି କହିବାର ନାହିଁ। ତମେ ଗୋଟେ ଆଇଲ ଭିଆଇପି, ଆଉ ସରି, ଭିଆଇପି ଅବଶ୍ୟ ଯେ ମନେ ମନେ ଘୋଷିତ। ଟଣା ଟଣି ସରିଲା ପରେ ଖାଲି କ'ଣ ଏତିକି? ତାପରେ ଯେମିତି ସିରିଏଲ ସରିଲା ବେଳକୁ ସବୁ ମିଶି ମାଶି ଯାଆନ୍ତି, ଆସ ଆସ, ଆଉ ସେଇଭଳିଆ ଅବସ୍ଥା।
ବାଟା ଠିକ ନୁହଁ, ବୁଝୁଛ? ଓକେ।
ଆରାମ ସେ କାମ।
ସରି ଭାଇ।
शाबाश! मैं एक साधारण होता तो पूछता ही वीडियो क्यों।
ବାସ୍ ବାସ୍ ବାସ୍, ମୁଁ କ'ଣ କହିଥିଲି? ଏଗୁଡ଼ା ତୁଚ୍ଛା ଏଗୁଡ଼ା ଡ୍ରାମା କରୁଛନ୍ତି, ଆଉ କିଛି ନୁହଁ। ସବୁ ତକାତେ ରିମେକ୍ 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 ବାଡ଼େଇଛନ୍ତି, ଆଉ କିଛି ନୁହଁ। ହଉ, ଶୋଟି ପଛେ ଚାଲିଛି, ଗୋଟେ ବଢ଼ିଆ ଚାଲିଛି, ସେମିତି କିଛି ନାହିଁ। ଜଷ୍ଟ ଫର୍ ଫନ୍ ଏ ଭିଡ଼ିଓ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓ। Bye bye. ଆରେ ଆରେ ଆରେ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଆହା, ସଉଦାପତ୍ର ତ ନବ, ରୋଷେଇ କରିବ, ଏମିତି ତନ୍ତର ହୋଇକି ଅଛ କାହିଁକି? ଏଟା ମାଷ୍ଟର ସେଫ୍କୁ କପି କରିଛନ୍ତି। ଆଉ ସେଥିରେ ଆସନ୍ତି ଟିକେ ଡିସେଣ୍ଟ ଅବସ୍ଥାରେ ନିଅନ୍ତି। ଇଏ ତ ପୁରା ଏମିତି ତଡ଼ା ତଡ଼ି ତଡ଼ା ତଡ଼ି ହେଉଛନ୍ତି, ଯେମିତି ମିଳୁନି କିଛି, ମାଳିଆ ମିଳୁଛି। ଦେଖି ଚାହିଁ ଚାଲ, ଦେଖି ଚାହିଁ ଚାଲ। ଆଳୁ ଟ୍ରକ୍ ଗଳି ପଡ଼ୁଛି, ପରିବା ଟ୍ରକ୍ ଗଳି ପଡ଼ୁଛି, ଯେମିତି ଲୋକ ଯାଆନ୍ତିନି, ସେଇଭଳିଆ ଇଏ ପୁରା ମାଡ଼ି ମୁଡ଼ି ହେଇକି ଯାଉଛନ୍ତି ଗାଇଜ। ଆଉ କିଛି ନୁହଁ, ଯେମିତି ଗୋଟେ ଚାଲିଛି।